ଜଟିଆ ବାବା ଲୋକ ମହୋତ୍ସବ ଉଦ୍ଘାଟନ ଉତ୍ସବ। ଦୀର୍ଘ 2 ଦିନ ଧରି ବରପାଲି ପଞ୍ଚାୟତର ପ୍ରଧାନପାଲିଠାରେ ଜଟିଆ ବାବା ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ସ୍ଥାନୀୟ ମାନ୍ୟବର ବିଧାୟିକା ରୀତା ସାହୁ ଉଦ୍ଘାଟନ କରିବା ସହ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା କଂଗ୍ରେସ ବରିଷ୍ଠ ନେତା ରଘୁନାଥ ସେଠ ଯୋଗ ଦେଇଛନ୍ତି। ଏଥିରେ ମୁଖ୍ୟ ସମ୍ପାଦକ ଅଶୋକ ପ୍ରଧାନ, କମିଟିର ସଦସ୍ୟ ବାବୁଲାଲ ମହାନନ୍ଦ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି।
ଇନୁ 2 ବରଷ ଉପରେ ହେଲାନ ତାମାନେ ମହୋତ୍ସବ କରିଛୁ। ଆଗରୁ ତାମାନେ ସରପୂଜା କରୁଥିଲୁ। ଆଉ ଇନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହୋଇଛେ, ରସରକେଲି, ମେଲା ଜଡ଼ ଏଇଟା ମାନେ ଚାଲିଛେ। ବହୁତ ଲୋକ ତାମାନେ ଜମୁଛନ୍ ଆଉ ବହୁତ ତାମାନେ ଭିଡ଼ ଭାଡ଼ ତାମାନେ ଚାଲିଛେ।
2ଟା ସନ୍ଧ୍ୟା ହେଲାନ, ଜୋରଦାର କାର୍ଯ୍ୟକ୍ରମ ଚାଲିଛେ। ବହୁତ ସାଂସ୍କୃତିକ ଦଳ ବି ଆଇଥିଲେ। ଭଲ ଭାବେ ଆମର ଯାତ୍ରା ସୁରୁଖୁରୁରେ ସରିଛେ। ଆମେ କେନ୍ତା କରି ଯାତ୍ରାକେ ଆଗକେ ନେମୁ, ସେଟା ଚେଷ୍ଟା ଚଲେଇଛୁ। ପ୍ରଶାସନ ଟିକେ ଯଦି ସହଯୋଗ କରିବେ, ଆମେ ଆର୍ ଆଗକେ ଯାଇପାରତୁ, ଯାତ୍ରା ଆଗକେ ଯାଇପାରତା। ଏ ଅଞ୍ଚଳର କଳା ଲୋକକଲା ଯେନ୍ ଲୁଚି ଯାଉଛେ।
ବରପାଲିରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ନବନିର୍ମାଣ କୃଷକ ସଂଗଠନର ଅର୍ଥନୈତିକ ଅବରୋଧ ପାଇଁ ଆଜି ଯାଜପୁର କୁଆଖିଆଠାରୁ ବାରବାଟୀ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଥିଲା, ଯାହାକି ଶହ ଶହ ସଂଖ୍ୟାରେ ଗାଡ଼ିମାନ ଅଟକି ରହିଥିଲା। ସୂଚନା ଅନୁଯାୟୀ, ନବନିର୍ମାଣ କୃଷକ ସଂଗଠନର ଦୀର୍ଘ ଦିନର ଦାବି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ ଯେଉଁ ଲଢ଼େଇ ଚାଲିଛି, ସରକାର ଏହି କଥାକୁ ତାଳତୁଳ ନୀତିରେ ଚାଲିଛନ୍ତି। କରିଦେବେ କରିଦେବେ କହି କୌଣସି କାମ କରୁନାହାନ୍ତି। ଏପଟେ ଯୋଜନା ପରେ ଯୋଜନା କରି ଚାଷୀମାନଙ୍କୁ ଠକି ଚାଲିଛନ୍ତି। ହେଲେ ଚାଷୀ ଏସବୁ ଯୋଜନାରେ ସନ୍ତୁଷ୍ଟ ନାହାନ୍ତି। ନବନିର୍ମାଣ କୃଷକ ସଂଗଠନ ଚାହୁଁଛନ୍ତି ସମଗ୍ର ଓଡ଼ିଶାରେ 36 ଲକ୍ଷ ଚାଷୀଙ୍କ ପାଇଁ 21,600 କୋଟି ଟଙ୍କାକୁ ପେନ୍ସନ୍ ଆକାରରେ ଦିଆଯାଉ। ଯଦି ଏହି ଅର୍ଥ ରାଶି ସରକାର ପାଖରେ ନାହିଁ, ତାହେଲେ ଯେଉଁ 10,000 ଟଙ୍କିଆ।